ବିରୋଧ, ସମାଲୋଚନା, ପ୍ରତିବାଦ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି। ସାଗରବନ୍ଧ ପଡ଼ିଆରେ ଜନସଭାକୁ ସମ୍ବୋଧନ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ କଲେଜର ରୂପାନ୍ତରୀକରଣ ପାଇଁ ଦେଲେ ପ୍ରତିଶ୍ରୁତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ ପରେ ରାଜ୍ୟ ରାଜନୀତିର ବୟାନବାଜି। କଂଗ୍ରେସ କହିଲା, ନିଜ ସୀମା ଭିତରେ ରୁହନ୍ତୁ ସଚିବ, ନଚେତ ଯୁଆଡ଼େ ଯିବେ ସିଆଡ଼େ ହେବ ଅଣ୍ଡା ଓ କାଳିମାଡ଼। କଳା ପଟି ବାନ୍ଧି ବିଜେପିର ବିରୋଧ ପ୍ରଦର୍ଶନ, ସଚିବଙ୍କ ସମର୍ଥନରେ ବିଜେଡି। ଚର୍ଚ୍ଚାରେ 5ଟି ସଚିବଙ୍କ ସୁରକ୍ଷାକର୍ମୀ। କାଲି ପିନ୍ଧିଥିଲେ ଗୋଲାପୀ, ଆଜି ନୀଳ ପୋଷାକରେ ନଜର ଆସିଲେ ପୋଲିସ କର୍ମଚାରୀ। ସେପଟେ ସଭାସ୍ଥଳକୁ ଯିବା ପୂର୍ବରୁ ଲୋକଙ୍କଠାରୁ କାଢ଼ି ନିଆଗଲା ପାଣି ବୋତଲ, ବ୍ୟାଗ୍। କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ବାରଣ। ହିରୋଇନକୁ ସିନେମା ଦେବାକୁ କହି ପ୍ରଡ୍ୟୁସର ବନିଥିଲା ମିଛ ପ୍ରଯୋଜକ। ପ୍ରତିଷ୍ଠିତ ପ୍ରଯୋଜକଙ୍କ ଫଟୋ ଲଗାଇ ବର୍ଷ ବର୍ଷ ଧରି କରୁଥିଲା ହ୍ୱାଟ୍ସଆପ୍ ଚାଟ୍। ସାଇବର ଥାନାରେ ଅଭିଯୋଗ ପରେ ଠକ ମିଥୁନ ଭୋଇ ଗିରଫ। ମିଛ ମେସେଜର କାହାଣୀ କହିଲେ ଅଭିନେତ୍ରୀ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧୀଙ୍କୁ ଦଣ୍ଡିତ କରିବା ପାଇଁ ହୋଇପାରିବନି ଏକମାତ୍ର ଆଧାର। କୋର୍ଟ କହିଲେ, ମୃତ୍ୟୁଶଯ୍ୟାରେ ବି ମିଛ କହିପାରେ ଜଣେ ବ୍ୟକ୍ତି। ଗୁଡ୍ ନାଇଟ୍ ଲିକ୍ୱିଡ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ SI Kajal Bag. Balangir medical missing report ଉଲ୍ଲେଖ। ସେପଟେ ଏସ୍ଆଇଙ୍କ ବାପା କହିଲେ, ସୁସ୍ଥ ଅଛି, ଘରେ ଅଛି ଝିଅ। ବିଦେଶରୁ ଫେରିବା ପରେ ପାଲମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ମୋଦିଙ୍କ ଗହଣରେ ଚନ୍ଦ୍ରଯାନ 3ର ସଫଳତାର ଉତ୍ସବ ମନାଇଲେ ବିଜେପି ନେତା ଓ କର୍ମୀ। ମୋଦି କହିଲେ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେବେ ଯୁବପିଢ଼ି।